ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଜୁଲାଇ 5ରେ ମାଟ୍ରିକ ରେଜଲ୍ଟ, ଆଜି ବୋର୍ଡ ପକ୍ଷରୁ ହୋଇପାରେ ଘୋଷଣା। ଜୁଲାଇ 5ରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏନେଇ ଆଜି ବିଧିବଦ୍ଧ ଭାବେ ମାଧ୍ୟମିକ ବୋର୍ଡ ପକ୍ଷରୁ ଘୋଷଣା କରାଯାଇପାରେ। ଏହାର କିଛି ଦିନ ପୂର୍ବରୁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଘୋଷଣା କରିଥିଲେ। ଅନ୍ୟପଟେ ଖାତା ଦେଖା ଓ ଟାବୁଲେସନ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୂଚନା ମୁତାବକ, ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ମେ 10 ତାରିଖ ଯାଏଁ ଚାଲିଥିଲା ପରୀକ୍ଷା। ଚଳିତ ବର୍ଷ 5,38,000 ପିଲା ପରୀକ୍ଷା ଦେଇଛନ୍ତି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା ଫଳ 8ଟାରୁ 9ଟା ଓ ପାର୍ଟ 2 ସବଜେକ୍ଟିଭ 9ଟାରୁ 10ଟା ପର୍ଯ୍ୟନ୍ତ ଚାଲିଥିଲା। ପରୀକ୍ଷା କେନ୍ଦ୍ରରେ ମୋବାଇଲକୁ କଡ଼ାକଡ଼ି ଭାବେ ବାରଣ କରାଯାଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ ଓ କପି ରୋକିବାକୁ ବୋର୍ଡର ସ୍ୱତନ୍ତ୍ର 38ଟି ସ୍କ୍ୱାଡ୍, 65ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିଲା। ନମ୍ବର 2, ମୌସୁମୀ ସକ୍ରିୟ କରିବ ଲଘୁଚାପ। ଆଜି ଓ କାଲି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବାଂଲାଦେଶ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ଯୋଗୁଁ ମୌସୁମୀ ବର୍ଷା ସକ୍ରିୟ ହେବ। ଆସନ୍ତା 4ରୁ 5 ଦିନ ଯାଏ ରାଜ୍ୟର ଅଧିକ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ବରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ତଳିଆ ଅଞ୍ଚଳ ଓ ଅଣ୍ଡରପାସ୍ ରାସ୍ତାରେ ଜଳବନ୍ଦୀ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ତେବେ ଅଧିକ ବର୍ଷା କୃଷି କାର୍ଯ୍ୟକୁ ସୁହାଇବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ଭଦ୍ରକ, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, ଯାଜପୁର ଓ ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 3, 24 ଘଣ୍ଟାରେ ଲଘୁଚାପ, ଆସନ୍ତା 3 ଦିନ ପ୍ରବଳ ବର୍ଷିବ, ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 4 ଦିନ ଯାଏଁ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆଜିଠାରୁ 3-4 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର କହିଛି ଯେ ଆଜି ସକାଳ 8:30ରୁ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଓ ବରଗଡ଼ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, କଟକ, ସୋନପୁର, ବୌଦ୍ଧ, କନ୍ଧମାଳ, ଦେବଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, 2 ସପ୍ତାହରେ ପିକ୍ ଛୁଇଁପାରେ କରୋନା। ରାଜ୍ୟରେ କୋଭିଡ ସଂକ୍ରମଣ ଏବେ ବଢ଼ିବାରେ ଲାଗିଛି। ଜୁଲାଇ ମାସରେ ସଂକ୍ରମଣ ରୋକିବାକୁ ସତର୍କତା ଅବଲମ୍ବନ କରିବା ଜରୁରୀ। ବଢ଼ୁଥିବା ସଂକ୍ରମଣ ଆଉ 2 ସପ୍ତାହ ପରେ ପିକ୍ ଛୁଇଁବାର ସମ୍ଭାବନା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ମାସ ଶେଷ ଆଡ଼କୁ ପୁଣି ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଇବ। ଅତି ବେଶୀରେ ସଂକ୍ରମିତ ସଂଖ୍ୟା 1000ରୁ ଟପିବ ନାହିଁ। ବ୍ୟାପକ ଟିକାକରଣ ଯୋଗୁଁ କୋଭିଡ ବିରୋଧରେ ଲଢ଼ିବା ପାଇଁ ଲୋକଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି। ନମ୍ବର 5, ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି ରାହୁଲ ନିର୍ବେକର। ସଦସ୍ୟ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ଭାବେ ଗତକାଲି ବିଜେପି ବିଧାୟକ ରାହୁଲ ନିର୍ବେକର ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ହାସଲ କରି ବିଜୟୀ ହୋଇଛନ୍ତି। ଗତକାଲି ପୂର୍ବାହ୍ନ 11ଟାରେ ମହାରାଷ୍ଟ୍ର ବିଧାନସଭାରେ ବାଚସ୍ପତି ନିର୍ବାଚନ ନିମନ୍ତେ ମତଦାନ ଆରମ୍ଭ ହୋଇଥିଲା। ବାଚସ୍ପତି ପଦ ନିମନ୍ତେ ସେନା ବିଧାୟକ ତଥା ଉଦ୍ଧବ ଠାକରେଙ୍କ ଅନୁଗାମୀ ରାଜନ ସାଲଭି ଶିବସେନା ଏନ୍ସିପି କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। ତାଙ୍କ ବିପକ୍ଷରେ ନିର୍ବାଚନ ଲଢ଼ୁଥିଲେ 45 ବର୍ଷୀୟ ବିଜେପି ବିଧାୟକ ରାହୁଲ ନିର୍ବେକର। ନିର୍ବେକର 164 ଖଣ୍ଡ ଭୋଟ ପାଇଥିବା ବେଳେ ସାୱଲି 107 ଖଣ୍ଡ ଭୋଟ ପାଇଛନ୍ତି। ବିଜେପି ନେତା ସୁଧୀର ମୁଗାନ୍ତିୱାର କହିଥିଲେ, ବାଚସ୍ପତି ପଦ ନିମନ୍ତେ ବିଜେପି ପ୍ରାର୍ଥୀ ରାହୁଲ ନିର୍ବେକରଙ୍କ ନାମ ପ୍ରସ୍ତାବ ଦିଆଯିବ। ପ୍ରଥମେ ବାଚନିକ ଭୋଟ କରାଯିବ। ଯଦି କେହି ଭୋଟ ବିଭାଜନ ପାଇଁ କୁହନ୍ତି, ତେବେ ତାହା କରାଯିବ ଏବଂ ନିର୍ବାଚିତ ବାଚସ୍ପତି ଦାୟିତ୍ୱ ଗ୍ରହଣ କରିବେ। ଆମ ପ୍ରାର୍ଥୀ 165ରୁ 170 ଭୋଟ ପାଇବ ବୋଲି ଆଶା କରାଯାଉଛି। ନମ୍ବର 6, ଜମ୍ମୁ ଓ କାଶ୍ମୀର 2 ଜଣ ଲସ୍କର ଆତଙ୍କବାଦୀଙ୍କୁ ବାନ୍ଧି ପୋଲିସ ହାତରେ ଦେଲେ ଗ୍ରାମବାସୀ। ପାଖରେ ବିପୁଳ ଅସ୍ତ୍ରଶସ୍ତ୍ର ରଖିଥିବା 2 ଜଣ ଲସ୍କର ଏ ତୈବା ଆତଙ୍କବାଦୀକୁ ଗ୍ରାମବାସୀମାନେ କାବୁ କରି ଗତକାଲି ଜମ୍ମୁ ଓ କାଶ୍ମୀର ରେସିଆ ଜିଲ୍ଲାର ପୁଲିସକୁ ହସ୍ତାନ୍ତର କରିଥିବା କଥା ପୁଲିସ କହିଛି। ନିକଟ ଅତୀତରେ ରେସିଆ ଜିଲ୍ଲାରେ ଘଟିଥିବା ଆଇଇଡି ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ଲସ୍କର କମାଣ୍ଡର ତାଲିବ ହୁସେନକୁ ତୁକସାନ ଗ୍ରାମବାସୀମାନେ କାବୁ କରି ନିରାପତ୍ତା ବଳଙ୍କ ହାତରେ ଧରାଇଥିଲେ। ଲସ୍କର ଏ ତୈବା ଏହି ଆତଙ୍କବାଦୀ କମାଣ୍ଡରଙ୍କ ନାଁରେ ଜମ୍ମୁ ଓ କାଶ୍ମୀର ପୋଲିସ ପୁରସ୍କାର ଘୋଷଣା କରିଥିଲା। ସେହି ଗାଁରୁ ଫୈଜଲ ଅହମ୍ମଦ ଦର ନାମରେ ଆଉ ଜଣେ ଆତଙ୍କବାଦୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଜମ୍ମୁର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ରେୟାସି ଜିଲ୍ଲା ଅନ୍ତର୍ଗତ ତୁକସାନ ଗ୍ରାମବାସୀମାନେ ଅସ୍ତ୍ରଶସ୍ତ୍ର ରଖିଥିବା ଦୁଇ ଜଣ ଲସ୍କର ଏ ତୈବା ଆତଙ୍କବାଦୀକୁ କାବୁ କରିଥିଲେ। ସେମାନଙ୍କଠାରୁ ଦୁଇଟି AK-47 rifle, ସାତୋଟି ଗ୍ରେନେଡ୍ ଏବଂ ଗୋଟିଏ ପିସ୍ତଲ ଉଦ୍ଧାର କରାଯାଇଛି। ଗ୍ରାମବାସୀଙ୍କ ଲାଗି ଡିଜିପି 2 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ନମ୍ବର 7, ଭାରତରେ ବ୍ୟାନ୍ ହେଲା ଖାଲସା ଏଡ୍ ପ୍ରତିଷ୍ଠାତା ରବି ସିଂଙ୍କ ଟ୍ୱିଟର ଆକାଉଣ୍ଟ। ଖାଲସା ଏଡ୍ ପ୍ରତିଷ୍ଠାତା ରବି ସିଂଙ୍କ ଟ୍ୱିଟର ଆକାଉଣ୍ଟ ଭାରତରେ ହେଲା ନିଷିଦ୍ଧ। ଏବେ ରବି ସିଂ ନିଜେ ଫେସବୁକରେ ସୂଚନା ଦେଇଛନ୍ତି। ଏହା ଗଣତନ୍ତ୍ର ପ୍ରତି ଏକ ଅବମାନନା ବୋଲି ସେ କହିଛନ୍ତି। ସେପଟେ ଆଇନଗତ ଆବଶ୍ୟକତା ଦୃଷ୍ଟିରୁ ରବି ସିଂଙ୍କ ଟ୍ୱିଟର ଆକାଉଣ୍ଟ ରଦ୍ଦ କରାଯାଇଛି। ଖାଲସା ଏଡ୍ ଏକ ଆନ୍ତର୍ଜାତିକ ବେସରକାରୀ ସଂଗଠନ ହୋଇଥିବା ବେଳେ ଏହାର ମୁଖ୍ୟାଳୟ ବ୍ରିଟେନରେ ରହିଛି। ଗତ 2020ରେ ସଂଯୁକ୍ତ କିଷାନ ମୋର୍ଚ୍ଚାର କିଷାନ ଆନ୍ଦୋଳନ ଚାଲିଥିବା ବେଳେ ଆନ୍ଦୋଳନକୁ ସମର୍ଥନ ଦେଇଥିଲା ସଂଗଠନ। ଏପରିକି ଚାଷୀମାନଙ୍କୁ ଖାଇବାକୁ ଦେବା ସହ ଅନ୍ୟ ପ୍ରକାର ସହାୟତା ଯୋଗାଇଥିଲା ସଂଗଠନ। 2021ରେ ନୋବେଲ ଶାନ୍ତି ପୁରସ୍କାର ଲାଗି ଖାଲସା ଏଡ୍ର ନାମ ସୁପାରିଶ ହୋଇଥିଲା। ନମ୍ବର 8, ଅଗ୍ନିପଥ ଯୋଜନା, ସ୍ଥଳସେନା ଓ ନୌସେନାରେ ଆରମ୍ଭ ହେଲା ନିଯୁକ୍ତି ପ୍ରକ୍ରିୟା। ଦେଶରେ ଅନେକ ସ୍ଥାନରେ ଅଗ୍ନିପଥ ଯୋଜନାକୁ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ଭାରତୀୟ ସ୍ଥଳସେନା ଓ ନୌସେନା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗ୍ନିପଥ ଯୋଜନା ଅନୁସାରେ ନିଯୁକ୍ତି ପ୍ରକ୍ରିୟା ପାଇଁ ଗତକାଲି ରେଜିଷ୍ଟ୍ରେସନ ଆରମ୍ଭ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟାର ସୂଚନା ଦିଆଯାଇଛି। ଅଗ୍ନିବୀରମାନେ ଭାରତୀୟ ସେନାରେ ନିଯୁକ୍ତି ହୋଇ ଦେଶର ସେବା କରିବା ସହ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ରେଜିଷ୍ଟ୍ରେସନ କରିପାରିବେ ବୋଲି ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି। କିଛି ଦିନ ପୂର୍ବରୁ ଭାରତୀୟ ସେନାର ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଥିଲା। ଅଗ୍ନିପଥ ଯୋଜନା ଅନୁସାରେ 17ରୁ 21 ବର୍ଷର ଯୁବଗୋଷ୍ଠୀଙ୍କୁ 4 ବର୍ଷ ପାଇଁ ସଶସ୍ତ୍ର ବାହିନୀରେ ଯୋଗ ଦେବାର ନିଷ୍ପତ୍ତି ହୋଇଥିଲା। ପରେ ସେମାନଙ୍କ ମଧ୍ୟରୁ 25 ପ୍ରତିଶତଙ୍କୁ ହିଁ ନିୟମିତ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଏହି ଯୋଜନାକୁ ଭାରତର ଅନେକ ସ୍ଥାନରେ ବିରୋଧ କରାଯିବାରୁ ଅଗ୍ନିବୀରଙ୍କ ବୟସ ସୀମା 21ରୁ 23କୁ ବୃଦ୍ଧି କରାଯାଇଥିଲା। ସେହିପରି ଗତ 24 ଜୁନରେ ଭାରତୀୟ ବାୟୁସେନା ପକ୍ଷରୁ ଅଗ୍ନିପଥ ଯୋଜନାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନମ୍ବର 9, ଆଇଆଇଟି ହାଇଦ୍ରାବାଦ ଗସ୍ତ, ଭାରତକୁ ଶିଖରରେ ରଖିବା ପାଇଁ ଜାତୀୟ ଶିକ୍ଷା ନୀତି ଏକ ରୋଡ ମ୍ୟାପ୍, ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଣୀତ ନୂଆ ଜାତୀୟ ଶିକ୍ଷାନୀତି 2020 ବିଶ୍ୱର ପରିବର୍ତ୍ତିତ ଦୃଶ୍ୟପଟରେ ଭାରତକୁ ଶିଖରରେ ରଖିବା ପାଇଁ ଏକ ରୋଡ ମ୍ୟାପ୍ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶନିବାର ଆଇଆଇଟି ହାଇଦ୍ରାବାଦଠାରେ ଟେକ୍ନୋଲୋଜି ଇନୋଭେସନ ପାର୍କ ଓ ରିସର୍ଚ୍ଚ ସେଣ୍ଟର କମ୍ପ୍ଲେକ୍ସର ଉଦ୍ଘାଟନ ସହ ବିଭିଆର୍ ମୋହନ ରେଡ୍ଡି ନବସୃଜନ ଏବଂ ଉଦ୍ୟମିତା ସ୍କୁଲର ଶିଳାନ୍ୟାସ କରିବା ଅବସରରେ ସେ ଏହା କହିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ Greenko School of Sustainable Science and Technology ପ୍ରତିଷ୍ଠା ପାଇଁ ଆଇଆଇଟି ହାଇଦ୍ରାବାଦ ଏବଂ ଗ୍ରୀନକୋ ଗ୍ରୁପ୍ ମାଧ୍ୟମରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଆଇଆଇଟି ଛାତ୍ରଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଶିଳ୍ପ ବିପ୍ଳବ 4.0ରେ ଭାରତ ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ଯାଉଛି। ଏହି ସମୟରେ ଭାରତ କେବଳ ଏକ ଉପଭୋକ୍ତା ରାଷ୍ଟ୍ର ହୋଇ ରହିବ ନାହିଁ, ତେଣୁ ଆମକୁ ଆତ୍ମନିର୍ଭର ହେବା ସହ ବିଶ୍ୱ କଲ୍ୟାଣ ପାଇଁ କାମ କରିବାକୁ ନୂତନ ମଡେଲ ଏବଂ ନବସୃଜନକୁ ଆପଣାଇବାକୁ ପଡ଼ିବ। ନମ୍ବର 10, 2024 ନିର୍ବାଚନ ପାଇଁ ଆରମ୍ଭ ହେବ ପ୍ରତି ଘରେ ତ୍ରିରଙ୍ଗା ଅଭିଯାନ। ଆସନ୍ତା 2024 ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି ଭାରତୀୟ ଜନତା ପାର୍ଟି। ସମସ୍ତ ସରକାରୀ ଯୋଜନାକୁ ଲାଭାର୍ଥୀଙ୍କ ନିକଟରେ ପହଞ୍ଚାଇବା ଓ ପ୍ରତିଟି ନାଗରିକଙ୍କୁ ଭାଜପା ସହ ଯୋଡ଼ିବାକୁ ହର ଘର ତ୍ରିରଙ୍ଗା ସମେତ କିଛି ଅଭିଯାନ ଆରମ୍ଭ କରିବାର ଯୋଜନା କରାଯାଇଛି। ବିଧାନସଭା ନିର୍ବାଚନରେ ଭାଜପାକୁ ମିଳିଥିବା ସଫଳତାକୁ ନେଇ ଏହାର ଶ୍ରେୟ ମୋଦି ସରକାରଙ୍କ ଗରିବଙ୍କ ପାଇଁ କରାଯାଇଥିବା କଲ୍ୟାଣକାରୀ ଯୋଜନାର ପ୍ରୟାସ ବୋଲି କହିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ 2024 ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସିକନ୍ଦରାବାଦ ପରେଡ ଗ୍ରାଉଣ୍ଡରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।